ଜମିବାଡ଼ି ବିବାଦକୁ ନେଇ ଆକ୍ରମଣ, 7 ଜଣ ଆହତ। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଜମ୍ଭରା ଗାଁରେ ଜମିବାଡ଼ି କଳହକୁ କେନ୍ଦ୍ର କରି ଗୋଟିଏ ପରିବାର ଉପରେ ଆକ୍ରମଣ ହୋଇଛି। ଗୋଟିଏ ପରିବାରର 7 ଜଣ ଆହତ ହୋଇ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଜମ୍ଭରା ଗାଁର କାଳନ୍ଦୀ ବାରିକ ଓ ଅଶୋକ ବାରିକଙ୍କ ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିଲା। ଏନେଇ ଅଶୋକ ପୂର୍ବରୁ ଥାନାରେ ଅଭିଯୋଗ କରିବା ସହିତ କୋର୍ଟରେ ମଧ୍ୟ କେସ୍ କରିଛନ୍ତି। କିନ୍ତୁ କାଳନ୍ଦୀଙ୍କ ପରିବାର ଲୋକେ ଥାନାକୁ ଯାଉନାହାନ୍ତି। ତେବେ ଗତକାଲି ଉଭୟଙ୍କ ଭିତରେ ତିକ୍ତତା ବୃଦ୍ଧି ପାଇଥିଲା। ଅଶୋକଙ୍କ ପରିବାର ଲୋକେ ଘରେ ଥିବାବେଳେ କାଳନ୍ଦୀ ଓ ତାଙ୍କ ପରିବାର ଲୋକେ ସଂଘବଦ୍ଧ ଭାବେ ଅଶୋକଙ୍କ ପରିବାର ଉପରେ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିବାରୁ ଅଶୋକଙ୍କ ପରିବାରର 7 ଜଣ ଆହତ ହୋଇଛନ୍ତି। ଏହାକୁ ନେଇ କ'ଣ କହୁଛନ୍ତି ଆହତ ଯୁବକ, ଶୁଣି ନିଅନ୍ତୁ।
ମୋ ନାଁଟା ଅଶୋକ କୁମାର ବାରିକ, ଘର ଜମ୍ଭରା, ନନ୍ଦୀପଦା ଥାନା। ଆମର ପୂର୍ବ ଜମିବାଡ଼ି କେସ୍ ନଗେଇକି ଏମିତି 3 ମାସ ହେଲା, ବିଗତ 3 ମାସ ହେଲା ଚାଲିଲାଣି। ଆମେ ପୋଲିସର ବାର ବାର ଦ୍ୱାରସ୍ଥ ହେଉଛୁ। ପୋଲିସ ବି ତାଙ୍କୁ ଥରେ ଡକେଇକି ସମାଧାନର ବାଟ ବାହାର କରିବା ପାଇଁ ଚାହିଁଥିଲା, କିନ୍ତୁ ସିଏ ତା ନ କରିକି ଆମକୁ ରାସ୍ତା ଅବରୋଧ କଲେ, ଜମିରେ ଜବରଦସ୍ତ ହଳ କଲେ। ତାପରେ ପୁଣି ସିଏ ଆମକୁ ବର୍ତ୍ତମାନ ଆଜିର ଘଟଣା, ସିଏ ଆମକୁ ମରଣାତ୍ମକ ଆକ୍ରମଣ କରି ଆମ ଗୋଟିଆ ଆଉ ଠେଙ୍ଗାରେ ପିଟିକି ହାଣିକି ଆମ ପରିବାରଟାଙ୍କୁ ସବୁ ପକାଇ ଦେଇଛନ୍ତି। ମୋ ସ୍ତ୍ରୀ ରମାମଣି ବାରିକ, ମୁଁ ନିଜେ ଅଶୋକ ବାରିକ, ଆଉ ମୋ ଝିଅ ଇପ୍ସାଲି ବାରିକ, ମୋ ପୁଅ ସୁଧାଂଶୁ ଶେଖର ବାରିକ, ଆଉ ମୋ ଭଉଣୀ ସସ୍ମିତା ବେହେରା, ଆଉ ତା ପୁଅ ହେଉଛି ଆର୍ଯ୍ୟାଂଶୁ ବେହେରା, ଆଉ ମୁଁ କାଳନ୍ଦୀ ବାରିକ, ଦୋଳଗୋବିନ୍ଦ ବାରିକ। କାଳନ୍ଦୀ ବାରିକଙ୍କର ଦୁଇ ପୁଅ ସ୍ମୃତିରଞ୍ଜନ ବାରିକ ଆଉ ରମୁରଞ୍ଜନ ବାରିକ। ଦୋଳଗୋବିନ୍ଦ ବାରିକଙ୍କର ଦୁଇ ପୁଅ, ସିଏ ହେଉଛି ଚନ୍ଦ୍ରଶେଖର ବାରିକ ପ୍ଲସ୍ ବିଶ୍ୱରଞ୍ଜନ ବାରିକ, ଆଉ ତାଙ୍କର ସହଯୋଗୀ ସବୁ ବନ୍ଧୁମାନେ ଆସିକି ତାଙ୍କୁ ସହଯୋଗ କରିକି ସେ କରେଣ୍ଟ ନଥିବା ଅବସ୍ଥାରେ ଏଇଭଳିଆ ଅନ୍ଧାରରେ ଏଇଭଳିଆ କାଣ୍ଡ କରିଛନ୍ତି। ବାରମ୍ବାର ଅଭିଯୋଗ କରୁଛୁ। ଆଜି ବି ସକାଳେ ଅଭିଯୋଗ ହେଇଛି, ଆଜି ବି ଏତଲା ଦିଆହେଇଛି ତାଙ୍କ ନାଁରେ। ହଁ ବୁଝିବା, ହଁ କରିବା, ତାଙ୍କୁ ଫୋନ୍ କଲା ବେଳକୁ ସେ ଦୁନିଆ ଲ ଦେଖାଉଛନ୍ତି ତାଙ୍କୁ।
ଆକ୍ଚୁଆଲି ଯେଉଁ ଘଟଣା ଘଟିଛି, ସେ ଯେଉଁ ମୋ ଭଉଣୀକି ଯେଉଁ ମରଣାନ୍ତକ ଆକ୍ରମଣ କରିଛନ୍ତି, ମୁଁ ତାର ଭାଇ। ପୂର୍ବରୁ ନନ୍ଦୀପଦା ପୋଲିସ ଷ୍ଟେସନରେ ତାଙ୍କର ଏଇ ଜମିଜମା ସଂକ୍ରାନ୍ତ ଏକ ଅଭିଯୋଗ ହେଇଥିଲା। ସେ ଅଭିଯୋଗରେ ମୁଁ ମଧ୍ୟ ଯାଇକି ସେଠି ପହଞ୍ଚିଥିଲି ଆଇଆଇସିଙ୍କ ପାଖରେ। ସେ କଥା ଦେଇଥିଲେ ଯେ ଯଦି ତାଙ୍କର କିଛି ଜମି କାହା ପାଖରେ ଅଛି, ମୁଁ ଇନଷ୍ଟ୍ରକ୍ସନ୍ କରିଥିଲେ ଆଣିକି ଥାନାରେ ଦର୍ଶାଇବ। କିନ୍ତୁ 15 ଦିନ 8 ଦିନ ତାଙ୍କୁ ଟାଇମ୍ ଦିଆଗଲାଣି, ଥାନାରେ କାଗଜପତ୍ର ନ ଦେବା ସତ୍ତ୍ୱେ ନ ଦେଇ ସେମାନେ ବର୍ତ୍ତମାନ ମୋ ଭଉଣୀ ଉପରେ, ମୋ ଭିଣେଇ ଉପରେ, ମୋ ଭଣଜା ଭାଣିଜୀ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଭିଣେଇ ଘରେ ନଥିବା ଅବସ୍ଥାରେ ସନ୍ଧ୍ୟା କରେଣ୍ଟ ସମୟରେ ସେମାନେ ଆସିକି ମୋର ତାର ଭଣଜା ଏବଂ ତାର ପୁଅ, ତା ଝିଅ, ସେମାନେ ସବୁ ଅନ୍ଧାରରେ ବସିକି କଥାବାର୍ତ୍ତା ହେଉଥିବା ସମୟରେ ହଠାତ୍ କରେଣ୍ଟ ନଥିଲା, ସେମାନେ ମୋ ଭଣଜାର ହାତଟା ଭାଙ୍ଗି ଦେଇଛନ୍ତି ଏବଂ ମୋ ଭଣଜାର ଆଣ୍ଠୁଟାକୁ ଇଞ୍ଜୋର୍ଡ଼ କରିଦେଇଛନ୍ତି। ମୋ ଭାଣିଜୀର ମୁଣ୍ଡକୁ ପିଟିଥିଲେ, ମୁଣ୍ଡଟା ହାଣି ହେଇଛି। ମୋ ଭଉଣୀର ହାତଟାକୁ ହାଣି ଦେଇଛନ୍ତି ଟାଙ୍ଗିଆରେ, ତା ମୁଣ୍ଡକୁ ବି ହାଣି ଦେଇଛନ୍ତି। ତେଣୁ ଆମେ ପ୍ରଶାସନ ପାଖରୁ ଚାହୁଁଛୁ ଯେଉଁ ଦୋଷୀମାନଙ୍କୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଉ, ଆମକୁ ନ୍ୟାୟ ମିଳୁ।
ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।